Hi friends, good morning. ଆପଣମାନେ କେହି ବି ଉଠି ନଥିବେ, ମୁଁ ଆଜି ଫାଷ୍ଟ ଉଠି ଯାଇଛି। ତ ବର୍ତ୍ତମାନ ରାତି 3ଟା। ତ ଦେଖନ୍ତୁ, ତ ଯେହେତୁ ସଂକ୍ରାନ୍ତି, ଦାସ ବାବୁ ଆମର କ'ଣ କରୁଛନ୍ତି। ସଂକ୍ରାନ୍ତି ମାନେ ଆମର ଫ୍ୟାମିଲି ଡେ। ଆଜି ଫ୍ୟାମିଲିକୁ ଛାଡ଼ିକି ଦାସ ବାବୁ ସିଙ୍ଗିଲ୍ ଡେ ବନେଇ ଦେଇଛନ୍ତି। ତ ହଉ, କୁଆଡ଼େ ଯାଉଛନ୍ତି ସେଇଟା ସସ୍ପେନ୍ସ ଅଛି। ମୋ ଭିଡ଼ିଓ ଦେଖୁଥାନ୍ତୁ, ମୁଁ କହିବି ଦାସବାବୁ କୁଆଡ଼େ ଯାଇଛନ୍ତି, କୁଆଡ଼େ ଯାଉଛନ୍ତି ବର୍ତ୍ତମାନ, ତାପରେ କହିବି କୁଆଡ଼େ ଯାଇଛନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜାଗା ଯାଉଛନ୍ତି। ତ ମିଶିକି ଷ୍ଟାଫ୍ ସବୁ ମିଶିକି ଯାଉଛନ୍ତି। ତ ତାଙ୍କର ଚାଲିଛି ବେଡ଼ିଂ ପୁଣି। ତ ତାଙ୍କ ଦିନଟା ଆଜି କେମିତି କ'ଣ କଟୁଛି, ଆସିଲେ ତାଙ୍କଠୁ ବୁଝିବା ଏକା। ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିଛେ, ପୁଣି କେତେ ରାତିକି ସେ ଆସୁଛନ୍ତି ତାଙ୍କଠୁ ପଚାରି ବୁଝିବା ସେ କୁଆଡ଼େ ଯାଇଥିଲେ ଆଉ କେମିତିଆ ଜାଗା କ'ଣ ଥିଲା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ ଆମେ ଦିନ ଜାଗାରେ ମା ପୁଅ କ'ଣ କରୁଛୁ। ହଁ, ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆମେ ମା ପୁଅ ଆଜି କ'ଣ କରୁଛୁ, କୁଆଡ଼େ ଯାଉଛୁ, କ'ଣ ହେଉଛି, ସେଟା ମଧ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓ ଦେଖୁଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦିଅନ୍ତୁ। ଦାସ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ, ଶୁଣାଯାଉ। ହଉ, ଆଜି ଦିନଟି ତୁମର ଶୁଭମୟ ହେଉ। ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସ। ମୋତେ ଟିକେ ମିସ୍ କରିବ ଆମ ମା ପୁଅଙ୍କୁ। ଆଉ ବାକି କୁଆଡ଼େ ଯାଉଛ ସେଟା ମୁଁ ଜଣେଇନି, ଆସିଲା ପରେ ସେ ଜାଗା କୁଆଡ଼େ ଯାଇଥିଲ, କେମିତି ଲାଗିଲା ତମେ ଜଣେଇବ। ଓକେ।
ଫ୍ରେଣ୍ଡସ୍।
ଦାସବାବୁ ରେଡ଼ି। ଆମେ ଏବେ ଚାଲନ୍ତୁ ଦାସବାବୁଙ୍କୁ ଟାଟା କରିକି ଆସିବା ଦାଣ୍ଡ ଗୋଟେ। ଚାଲନ୍ତୁ, ଗୁଗୁ ଚାବି ଖୋଲ। ଅଙ୍କଲକୁ ଗୁଡ୍ ମର୍ଣ୍ଣିଂ କହିଦେବ। ଦାସବାବୁଙ୍କର ରେନିକୋଟ୍, ତାପରେ ହେଲମେଟ୍। ଚલો, ଟାଟା। ଏଇଟା ମୋ ସେପଟେ ପଳେଇବ। ହଉ ଯାଅ। ସେଫ୍ ଜର୍ଣ୍ଣି, ନାଇସ୍ ଜର୍ଣ୍ଣି। ଜଲ୍ଦି ଜଲ୍ଦି ବୁଲିକି ଆସ। ହଁ, ଆମ ନୂଆ ରାସ୍ତା ଧରିବି। ହଁ କି ଏ ଏ ମରିଯିବି।
ମୁଁ ତ ଚଢ଼ିକି ପଳଉଛି।
ନାଇଁ, ବାଲି ଜନ୍ଦା। କ'ଣ କରୁଥିଲେ ମ୍ୟାଡ଼ାମ୍? ଝିଅ ଶୋଇଥିଲେ। ଆମେ ଯାଉଛୁ, ମା ପିଲା ଶୋଇବୁ ପୁଣି। ଆଉ ଟାଟା।
ବାଏ।
ହଁ, ଦେଖିକି ଯିବ। ଗୁଗୁ, ଏଇଟା ଧରିଲୁ, ଚାଲ। ସବୁ ଗଲେ ହେରି। ତ ଭଲରେ ଯାଇକି ଭଲରେ ଭଲରେ ଆସନ୍ତୁ ହେରି। ଗୁଗୁ ମୋର କହୁଛନ୍ତି ଆଉ ଶୋଇବାନି ମାମା। ତ ମୋର କିନ୍ତୁ ମୁଣ୍ଡ ବିନ୍ଧିଲାଣି, ତ 2ଟାରୁ ଉଠିଲିଣି। ତ ମୋବାଇଲ ଚାର୍ଜରେ ବସେଇବି ବୋଲି ଉଠିଥିଲି, ମୋର ଜମା ଖିଆଲ ନଥିଲା ଯିବେ ବୋଲି ଦାସବାବୁ। ତ ତାପରେ ସେଠୁ ଏମିତି ଟିକେ ଆଖି ପକେଇଛି, ନିଦ ତ ସାଙ୍ଗେ ସାଙ୍ଗେ ହେଉନଥିଲା। ଏମିତି ହେଇକି 3ଟା ହେଇଗଲା। ମାନେ ଫୋନ୍ ଫାନ୍ ଆସିଲା 2ଟା 45 ନା ପାଖାପାଖି ହେଇଛି। ତାପରେ ଉଠିଲି, ସେ ଗଲେ, ଯାଉଛୁ ଆମେ ଶୋଇବୁ। ତାର ନଖଟି ଆରମ୍ଭ ହେଇଗଲା। ଲାଗନି ନାଇଁ, ଇଆଡ଼େ ଚଲ। ହଉ, ବାକି ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲ। ଦାସବାବୁ ଆସିକି ପହଞ୍ଚିଗଲେ। ତାଙ୍କ ହାଲତ ଦେଖନ୍ତୁ। ଟିକେ ହାଏ କରିଦିଅ। ତମେ ଯିବା ପରେ ବି ମୁଁ ଆଉ ଭିଡ଼ିଓ କରିନି, ତମ ସାଙ୍ଗେ କଥା ହେବା ରାତିରେ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ଯେମିତିକି ସଂକ୍ରାନ୍ତି, ତ ଦାସବାବୁ ତ ସକାଳୁ ପଳେଇ ଯାଇଥିଲେ, ମୁଁ ଆପଣମାନଙ୍କ ସାଙ୍ଗେ କିଛି ବି ସେୟାର କରିନି। ତ ରୋଷେଇବାସ, ଖିଆପିଆ, ଯେହେତୁ ଏବେ ଦେହ ଖରାପରୁ ଉଠିଛି, ତ ଖାଲି ଅଳସୁଆ ଅଳସୁଆ ଲାଗୁଥିଲା।
ତ ଦାସବାବୁ ଜଲ୍ଦି ଆସିଗଲେ, ତାଙ୍କୁ କହିଲି ଟିକେ ରେଷ୍ଟ ନେଇଯାଅ, ତାପରେ ମୁଁ ଯାଉଛି ଏବେ ମାଆଙ୍କ ପାଖକୁ। ତ ଏବେ ଯେମିତିକି ସବୁ ସଂକ୍ରାନ୍ତିରେ ମାଆଙ୍କ ପାଖକୁ ଯାଉଛି, ତ ଆଜି ଜମା ମନ ବୁଝୁନଥିଲା। ତ ଦାସବାବୁ ଏବେ ଫ୍ରେଶ୍ ହେଇକି ଆସିଲେ, ଆମେ ଯିବୁ ମାଆଙ୍କ ପାଖକୁ। ତାପରେ ମୁଁ କ'ଣ କ'ଣ କରୁଛି ଆଜି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଏବଂ ଦାସବାବୁ କୁଆଡ଼େ ଯାଇଥିଲେ ସେଇଟା ତାଙ୍କ ମୁହଁରୁ ଶୁଣିବା ରାତିରେ ଆସିଲା ପରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଜଗନ୍ନାଥ ମନ୍ଦିର। ଏବେ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଯିବା। ଆଜି ଭଡ଼ା ଆଣିକି ଭଏସ୍ ସେୟାର କରୁଛି ଯାଉଛୁ, କ'ଣ କରୁଛୁ, ବାସ୍ ସେତିକି। ଆଉ ଚାଲନ୍ତୁ। ଆଜି କ'ଣ ଗହଳି ଅଛନ୍ତି ନା କ'ଣ? ପହଞ୍ଚିଗଲି ମୁଁ ମାଆଙ୍କ ପାଖରେ। ଆଜି କ'ଣ ଗହଳି, ପୋଲିସ ଫୋଲିସ ଏତେ କ'ଣ ହେଇଛି? ଚାଲନ୍ତୁ ଯିବା। କ'ଣ ପାଇଁ ଗୋଟେ ଗହଳି ହେଇଛନ୍ତି ଆଜି, ପ୍ଲସ୍ ପୋଲିସ ଫୋଲିସ ଅଛନ୍ତି। ଉଠେ ଉଠେ। ତ ଫାଇନାଲି ଆମେ ମାଆଙ୍କର ଦର୍ଶନ ସାରିକି ଆଜି ଆସିଛୁ ତ ଟିକେ ଖାଇବା ପିଇବା ପାଇଁ। ତ ଚାଲନ୍ତୁ, ଆମେ କ'ଣ କ'ଣ ଖାଉଛୁ ଆଜି ସେୟାର କରିବି। ତ ସେମିତି କିଛି ସ୍ପେଶିଆଲ୍ ନାହିଁ, ତ ଚାଲନ୍ତୁ ତଥାପି ସେୟାର କରିବି ଆଜି। ତ ସଂକ୍ରାନ୍ତି ଆମ ପାଖରେ ଗୋଟିଏ ଦିନ ଦାସବାବୁଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ସେଥିପାଇଁ କିଛି ବି ମାଇଣ୍ଡକୁ ନେବେନି। ତ ଆମେ ଏଇ ଦିନଟାକୁ ଭଲସେ ସ୍ପେଶିଆଲ୍ କରିବା ପାଇଁ ଚାହୁଁଛୁ। ତ ଚାଲନ୍ତୁ। ଦାସ ଷ୍ଟାର୍ଟ କରିଦେଲେଣି। ଡାଡୁ ଖା, ପକା ଖାଉ। ମସଲା ପାମ୍ପଡ଼। ଚାଲନ୍ତୁ ମଜା ନେବା। ଏଇଟା ହେଉଛି ରେଡ଼ି। ଏଇଟା କ'ଣ କହିଲ? ଏଇଟା କ'ଣ କହିଲ? ପାମ୍ପଡ଼ ସାଲାଡ଼ ମିଶିଲେ କ'ଣ ହେଲା? ମସଲା ପାମ୍ପଡ଼। ରୁଟି ଛତୁ ଟେଷ୍ଟି, ବହୁତ ଟେଷ୍ଟି। ଆଚ୍ଛା, ଦେଖି କେମିତି ଲାଗୁଛି? ତ ଆମେ ମାଆଙ୍କର ଦର୍ଶନ, ଖାଇବା ପିଇବା ସାରିକି ଆସିଯାଇଛୁ ଏବେ ଘରକୁ ଫାଇନାଲି। ଏବେ ଦାସବାବୁ କହିବେ ଆଜି କୁଆଡ଼େ ଯାଇଥିଲେ ଆମକୁ ନ ନେଇ, ପୁଣି ଏତେ ଦୂର ମୋତେ ନ ନେଇକି ସେ ଯାଇଥିଲେ କୁଆଡ଼େ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ଦାସବାବୁ, ତ ଆଜି ସଂକ୍ରାନ୍ତିରେ ଦିନ ସାରା ଆମକୁ ଟାଇମ୍ ଦେଇନ, କିନ୍ତୁ ଇଭିନିଂଟା ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ବୁଲାବୁଲି କରିକି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ଆମ ସବସ୍କ୍ରାଇବରମାନଙ୍କୁ ଜଣାଇ ଦିଅନ୍ତୁ ଆଜି ଆପଣ କୁଆଡ଼େ ଯାଇଥିଲେ, କେତେ ଦୂର, କେତେ କିଲୋମିଟର ଯାଇଥିଲେ, ପ୍ଲେସ୍ କେମିତିକା, ତ ସବୁକିଛି ଟିକେ କହିଦିଅନ୍ତୁ।
କାଶ୍ମୀର ତ ସମସ୍ତେ ଯାଇଥିବେ, ଇଣ୍ଡିଆର କାଶ୍ମୀର, କିନ୍ତୁ ମୁଁ ଆଜି ଓଡ଼ିଶାର କାଶ୍ମୀରକୁ ଯାଇଥିଲି, ମାନେ ଦାରିଙ୍ଗବାଡ଼ି ବା କନ୍ଧମାଳ ଡିଷ୍ଟ୍ରିକ୍ଟରେ ପଦାର୍ପଣ କରୁଛି।
କନ୍ଧମାଳ ନା କୋରାପୁଟ?
କନ୍ଧମାଳ।
କନ୍ଧମାଳ ବା ଏପଟେ।
ସେଇଟା ସବୁ କନ୍ଧମାଳ ପୁରା ଲାଗିଯାଉଛି।
ଆଚ୍ଛା।
ତ ନୟାଗଡ଼ରୁ ଦାରିଙ୍ଗବାଡ଼ି ଆରାଉଣ୍ଡ 165 କିଲୋମିଟର୍ସ ହେଉଛି। 165ରେ ଆପଣ ପୁରା ଦାରିଙ୍ଗବାଡ଼ି ବସ୍ ଷ୍ଟପ୍ରେ ପହଞ୍ଚି ପାରିବେ। ଆଉ 5 କିଲୋମିଟର୍ସ ଆପଣଙ୍କର ରହିବ ହିଲ୍ ଟପ୍କୁ ଯିବାକୁ। ଏପଟେ କଫି ଗାର୍ଡ଼େନକୁ ଆସିବାକୁ, ରିଟର୍ଣ୍ଣ ଆସିବାକୁ ପଡ଼ିବ ଆପଣଙ୍କୁ 7-8 କିଲୋମିଟର ପାଖାପାଖି। ଦେନ୍ ୱାଟରଫଲ୍ ଅଛି, ୱାଟରଫଲ୍ 17 କିଲୋମିଟର ପାଖାପାଖି ରହୁଛି। ଭଲ ପ୍ଲେସ୍, ବଟ୍ କିନ୍ତୁ ମାନେ ଫ୍ୟାମିଲି ନେଇକି ଯିବାକୁ ଭଲ, କାହିଁକି ସେ ଜାଗା ଗଲେ ଆଉ କେଉଁ ଜାଗା ଆପଣ ବୁଲି ପାରିବେନି। ସେ ଗୋଟିଏ ଜାଗାରେ ହିଁ ନିଜର ଦିନଟା ସ୍ପେଣ୍ଡ କରି ଆସିବାକୁ ପଡ଼ିବ।
ତ କେମିତି ଲାଗିଲା ଜାଗା?
ଓଭରଅଲ୍ ମୋତେ 50-50 ଲାଗିଲା।
ଆଚ୍ଛା, ମାନେ ତମର ପ୍ରୋବ୍ଲେମ୍ ହେଲା କି ମାନେ ଡିଷ୍ଟାନ୍ସରେ, ପ୍ରତ୍ୟେକ ଜାଗାରୁ ପ୍ରତ୍ୟେକ ଜାଗାକୁ ଯିବା ପାଇଁ ଟିକେ ଡିଷ୍ଟାନ୍ସଟା ଅଧିକ ପଡ଼ୁଥିଲା। ତ ଆଉ ବାକି ଥଣ୍ଡା?
ଥଣ୍ଡା, ବାଇକ୍ ରାଇଡ଼ିଂରେ ବହୁତ ଥଣ୍ଡା ଲାଗୁଥିଲା, ବଟ୍ ଠିଆ ହେଇଗଲା ପରେ ବହୁତ ଗରମ ଲାଗୁଥିଲା।
ଆଚ୍ଛା।
ଆଉ ସାଙ୍ଗେ ସାଙ୍ଗେ ଏବେ ଖରା ଥିବ, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଶୀତ, ଏଇ ଟାଇପ୍ର କ୍ଲାଇମେଟ୍।
ଆଉ ଝରଣା?
ଝରଣା ଦୁଇ ତିନିଟା ଥିଲା। ଗୋଟେ ଫ୍ରେଶ୍ ଝରଣା ପାଣିରେ ଆମେ ଗାଧା ଗାଧି କରୁ ସକାଳୁ।
କେତେ ଉତ୍ପାତ ହେଇଛ?
ନା, ବିଶେଷ ନାହିଁ।
ବିଶେଷ ହେଇନ? ତଣ୍ଟି ଫିଟୁନି, ନାକ କାନ ଫିଟୁନି, ଆଖି ଦେଖୁଛନ୍ତି, ଦେଖିପାରୁଥିବେ ଆପଣମାନେ, ପୁରା ଲୁହାଳିଆ, ମାନେ ଲୁହ ଦେଇ ଦେଇ ହାଲିଆ ହେଇସାରିଲେଣି। ଆଉ ଆପଣ ତ ଜାଣିଲେ। ତ ଦେଖାଯାଉ ଆମ ପାଦ କେବେ ପଡ଼ୁଛି ସେପଟେ, ଆମେ କେବେ ଯାଉଛୁ ମିଶିକି ଫ୍ୟାମିଲି ଟ୍ରିପ୍। ତ ଆଉ କ'ଣ କହିବ?
ନାଇଁ।
ସେତିକି ବାସ୍। ଗୁଡ଼୍ ନାଇଟ୍ କହିଦିଅ ତେବେ।
Good night everyone.
ତ ଆଉ ବେଶୀ କିଛି କଥା ହେବାନି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଆଉ ଥରେ କହି ରଖୁଛି କି ସବସ୍କ୍ରାଇବ୍ କରିଦେବେ। ଆଉ ଆଉ ବୁଲାବୁଲି କରନ୍ତୁ, ମସ୍ତ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ।
ସର୍ବପିଣା ଭଳିଆ କ'ଣ? ଏ ତ ମନା କରା ଚଳିବୁନି ବୋଲି।
Tata, take care, love you all.